ପିଲାମାନେ ସମସ୍ତେ ଭଲରେ ଅଛ? ପୂର୍ବ ଆଲୋଚନାରେ ଆମେ ସମସ୍ତେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ସରଳଧାର, ବକ୍ରଧାର ଏସବୁ ବିଷୟରେ ଜାଣିଲେ। ଏସବୁକୁ ଆଧାର କରି ତୁମ ପାଇଁ ଯେଉଁ ଛୋଟ ଛୋଟ କାମ ଥିଲା ତାହା ସମସ୍ତେ ସମ୍ପୂର୍ଣ୍ଣ କରିଅଛ? ଧନ୍ୟବାଦ। ଆଚ୍ଛା ପିଲାମାନେ, ତୁମକୁ ଚିତ୍ର କରିବାକୁ ଭଲ ଲାଗେ? ବହୁତ ଭଲ କଥା। ତେଣୁ ଆଜି ଆମେ କିଛି ଚିତ୍ର କରିବା। ହଁ, ତେବେ ଆସ ପ୍ରଥମେ ଏକ ଚିତ୍ର ଦେଖିବା। ପିଲାମାନେ, ଏହି ଚିତ୍ରଟିକୁ ସମସ୍ତେ ଦେଖିପାରୁଛ? ଚିତ୍ରରେ 1, 2, 3, 4, 5 ଦ୍ୱାରା ଏହାର ପ୍ରତି ଖଣ୍ଡକୁ ସୂଚିତ କରାଯାଇଥିବା ଲକ୍ଷ୍ୟ କରୁଛ କି? ଏହା ହେଉଛି ଏକ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ୍। ହଁ, ଟ୍ୟାନଗ୍ରାମ୍ କ'ଣ ଏହା ଆଜି ଆମେ ଜାଣିବା। ଏହା କିପରି ତିଆରି ହୁଏ ତାହା ମଧ୍ୟ ଶିଖିବା ଏବଂ ଏହାକୁ ବ୍ୟବହାର କରି ଆମେ କିପରି ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିପାରିବା ତାହା ମଧ୍ୟ ଶିଖିବା। ତେବେ ମନ ଦେଇ ସମସ୍ତେ ଶୁଣ। ଚୀନ ଦେଶରେ ଏହାକୁ ପ୍ରଥମେ ବ୍ୟବହାର କରାଯାଇଥିଲା। ଏହା ସାହାଯ୍ୟରେ ସେମାନେ ବିଭିନ୍ନ ଚିତ୍ର ସବୁ ତିଆରି କରୁଥିଲେ। ତୁମେ ଟ୍ୟାନଗ୍ରାମ୍ ତିଆରି କରି ଏଥିରୁ ସୁନ୍ଦର ସୁନ୍ଦର ଚିତ୍ର ସବୁ ତିଆରି କରିବାକୁ ଚାହୁଁଛ କି? ତେବେ ଡେରି ନକରି ଆସ ଟ୍ୟାନଗ୍ରାମ୍ ତିଆରି ଶିଖିବା। ହଁ ଶୁଣ, ଆଜି ଆମେ ଦୁଇ ପ୍ରକାରର ଟ୍ୟାନଗ୍ରାମ୍ ତିଆରି କରିବା। ପ୍ରଥମଟି 5 ଖଣ୍ଡ ବିଶିଷ୍ଟ ଓ ଦ୍ୱିତୀୟଟି 7 ଖଣ୍ଡ ବିଶିଷ୍ଟ। ଏବେ ଆସ।
ପିଲାମାନେ, ବର୍ତ୍ତମାନ ତୁମେ ସମସ୍ତେ 5 ଖଣ୍ଡ ଓ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ୍ ତିଆରି ଶିଖିଲ। ଏଥିରୁ ମିଳିଥିବା ପ୍ରତ୍ୟେକ ଆକୃତିକୁ ଆମେ ବିଭିନ୍ନ ସଂଖ୍ୟା ଦ୍ୱାରା ସୂଚିତ କଲେ ଏହିଭଳି ମିଳିବ। ଆଚ୍ଛା, ଏଥର କହିଲ ପିଲାମାନେ, ଏହି 5 ଖଣ୍ଡ ମଧ୍ୟରୁ କେଉଁ 2 ଖଣ୍ଡ ପୁରାପୁରି ସମାନ?
2 ଓ 5।
ଭଲ କଥା। ଏହି 5 ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ ଅଛି?
ତିନୋଟି ତ୍ରିଭୁଜ ଅଛି।
କେତୋଟି ବର୍ଗଚିତ୍ର ଅଛି?
ଏକଟି।
ଆରେ ବାহ! ବର୍ତ୍ତମାନ ଏହି 5 ଖଣ୍ଡ ଆକୃତିକୁ ନେଇ ଚିତ୍ରରେ ଦିଆଯାଇଥିବା ପରି ନିଜେ ତିଆରି କରି ଅଠା ମାରି ଖାତାରେ ଲଗାଅ। ବର୍ତ୍ତମାନ ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ ମିଳିଥିବା ଆକୃତି ଗୁଡ଼ିକୁ ଲକ୍ଷ୍ୟ କରିବା। ଏଥିରୁ ଏହି ଆକୃତି ଗୁଡ଼ିକ ମିଳିବ। ଏହାର ପ୍ରତି ଆକୃତିକୁ ଆମେ 1, 2, 3, 4, 5, 6, 7 ଆଦି ନାମ ଦେବା। ଆଚ୍ଛା, କହିଲ ଦେଖି ପିଲାମାନେ, ଏହି 7 ଖଣ୍ଡ ଆକୃତି ମଧ୍ୟରେ କେତୋଟି ତ୍ରିଭୁଜ ଅଛି?
ପାଞ୍ଚଟି ତ୍ରିଭୁଜ ଅଛି।
ଆରେ ବାহ, ବହୁତ ଭଲ। ହଁ ପିଲାମାନେ, ଏଥିରୁ କେବଳ ତ୍ରିଭୁଜକୁ ବ୍ୟବହାର କରି ତୁମେ ଏହି ଚିତ୍ର ପରି ତିଆରି କର।
ହଁ।
କ'ଣ ପିଲାମାନେ, ଏହା କରିପାରିବ ତ? ଧନ୍ୟବାଦ। କେବଳ 2, 3 ଓ 5 ନମ୍ବର ଖଣ୍ଡକୁ ନେଇ ଆୟତ ଚିତ୍ରଟିଏ ତିଆରି କର। ଆଉ 1, 2, 3, 4, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ଏହିପରି ବର୍ଗ ଚିତ୍ରଟିଏ ତିଆରି କର। ଏବଂ ଏହି ଟ୍ୟାନଗ୍ରାମର ସମସ୍ତ 7 ଖଣ୍ଡ ଆକୃତିକୁ ନେଇ ତୁମେ ଏହି ଚିତ୍ରରେ ଦେଖାଯାଉଥିବା ପରି ଆକୃତି ଗୁଡ଼ିକୁ କରିବାକୁ ଚେଷ୍ଟା କର। ପିଲାମାନେ, ଏହି କାର୍ଯ୍ୟରେ ତୁମେ ଗୁରୁଜନମାନଙ୍କ ସହାୟତା ନିଅ। ହଁ ଶୁଣ, ଏହିପରି ନିଜେ ମଧ୍ୟ କିଛି ଭିନ୍ନ ଭିନ୍ନ ଚିତ୍ର ଟ୍ୟାନଗ୍ରାମରୁ କରି ଏହାକୁ ଖାତାରେ ଅଠା ମାରି ଲଗାଅ। ପିଲାମାନେ, ବର୍ତ୍ତମାନ ତୁମେ ସମସ୍ତେ 5 ଖଣ୍ଡ ବିଶିଷ୍ଟ ଓ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ୍ ତିଆରି କରି ଏହାକୁ ନେଇ ବିଭିନ୍ନ ପ୍ରକାରର ଚିତ୍ର ତିଆରି କରି ଶିଖିଲ। କ'ଣ ପିଲାମାନେ, ଏହି ଚିତ୍ର କରିବାକୁ ଭଲ ଲାଗିଲା ତ?
ହଁ ସାର୍।
ଆସ, ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ର କରିବା ପ୍ରଣାଳୀ ଶିଖିବା। ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କରୁଛ? ହଁ ପିଲାମାନେ, ଗୋଟିଏ ଛୋଟ ଗପଟିଏ ଶୁଣିବ କି? ତେବେ ଆସ ଶୁଣିବା। କୋରାପୁଟ ଜିଲ୍ଲାର ଜୟପୁର ସହରରେ ତୁମ ପରି ଗୋଟିଏ ଛୋଟିଆ ଝିଅର ଘର। ସେ ତୃତୀୟ ଶ୍ରେଣୀରେ ପଢ଼େ ଆଉ ତାର ନାମ ରାଧିକା। ସକାଳୁ ଉଠି ଘର ଅଗଣାରେ ମୁରୁଜ ପକାଇବା ତାର ପ୍ରିୟ କାମ। ରାଧିକା କିପରି ମୁରୁଜ ପକାଉଛି ଲକ୍ଷ୍ୟ କର। ତୁମେ ସମସ୍ତେ ତୁମ ଘରେ ବା ସାଙ୍ଗସାଥୀଙ୍କ ଘରେ ଏହିଭଳି ମୁରୁଜ ବା ଚିତା ବା ଝୋଟି ପଡ଼ୁଥିବାର ଦେଖିଥିବ। ସେହିଭଳି କିଛି ଚିତା ତୁମ ଖାତାରେ ତିଆରି କରିବାକୁ ଚେଷ୍ଟା କର। ହଁ ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କରି ଏହାର ଡାହାଣ ପଟରେ ଥିବା ବିନ୍ଦୁ ଗ୍ରିଡରେ ଏହିପରି ଚିତ୍ର କରିବାକୁ ଚେଷ୍ଟା କର। ପିଲାମାନେ, ବର୍ତ୍ତମାନ ଏହି ଚିତ୍ରରେ ବିନ୍ଦୁ ଗ୍ରିଡରେ ଯେପରି ଉପରୁ ଏବଂ ବାମ କଡ଼ରୁ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି ଲକ୍ଷ୍ୟ କର। ଏମିତି ତୁମେ ମଧ୍ୟ ସଂଖ୍ୟା ଦ୍ୱାରା ଏହି ବିନ୍ଦୁଗୁଡ଼ିକୁ ସୂଚିତ କରି ସହଜରେ ଗଣିବ ଏବଂ ଚିତ୍ର ମଧ୍ୟ ସହଜରେ ତିଆରି କରିପାରିବ। ହଁ, ଏଗୁଡ଼ିକୁ ପେନସିଲରେ କରିବାକୁ ଚେଷ୍ଟା କର ଓ ଆବଶ୍ୟକ ସ୍ଥଳେ ବାପା, ମା କିମ୍ବା ବଡ଼ ଭାଇ ଭଉଣୀଙ୍କ ସହାୟତା ନିଅ। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମର ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଏହାର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ପିଲାମାନେ, ପରବର୍ତ୍ତୀ ଆଲୋଚନାରେ ଆମେମାନେ ବିଭିନ୍ନ ବସ୍ତୁ ଏବଂ ଏହାର ଆକୃତି ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଘରେ ରୁହ ଏବଂ ସୁରକ୍ଷିତ ରୁହ। ଧନ୍ୟବାଦ।